Hello. Good morning everyone. Welcome to Bipin Sir official YouTube channel. ତ ସମସ୍ତେ ତ ପାଇସାରିବେଣି ଆମର ପ୍ରିଲିମ୍ସ ଏକ୍ଜାମ୍ ଡେଟ୍। 23 ମାର୍ଚ୍ଚରେ ଆପଣଙ୍କର ପ୍ରିଲିମ୍ ହେବାକୁ ଯାଉଛି। ତ ତାରି ଉପରେ ତ ଆପଣମାନେ ସମସ୍ତେ ୟୁଟ୍ୟୁବରୁ ପ୍ରାୟ ଭିଡ଼ିଓ ଦେଖିସାରିବେଣି, ତ ମୁଁ ତା ବିଷୟରେ କିଛି କହିବାକୁ ଚାହୁଁନି। ତ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ, because time ବହୁତ କମ୍ ଆପଣଙ୍କ ହାତରେ ଅଛି। ଆଜି ଯଦି ଆମେ ଧରୁଛେ, ଦେଖନ୍ତୁ, ଆଜି ହେଲାଣି 13 ତାରିଖ, ଓକେ, ଫେବୃଆରୀ 13, ଫେବୃଆରୀ 23, ମାନେ ପାଖାପାଖି ଆଉ ସମାନ ଗୋଟେ ମାସେ ଧରି, ମାସେ ଅଛି ବୋଲି ଧରିନି ଚାଲ। ତ ମାସେ ଭିତରେ ଆପଣ ଗୋଟେ ଷ୍ଟ୍ରାଟେଜି ବନେଇ ଦିଅନ୍ତୁ କି ଆପଣ କେତେ କଭର କରିଛନ୍ତି ଆଉ କେତେ କଭର କରିନାହାନ୍ତି। ଯେତିକି କଭର କରିଛନ୍ତି ତାକୁ ରିଭିଜନ୍ କରନ୍ତୁ, ଆଉ ଯେତିକି କଭର କରିପାରିନାହାନ୍ତି ଥିଓରି କ୍ଲାସ୍ ଓନ୍ଲି, ଆଉ ଥିଓରି କ୍ଲାସ୍ କରିବା ପାଇଁ ତ ଟାଇମ୍ ନାହିଁ, ବାରମ୍ବାର ଖାଲି MCQ class କରନ୍ତୁ। ମକ୍ ଟେଷ୍ଟ କଥା କହୁନି, MCQ। Mock test ଆଉ MCQ ଅଲଗା ଅଲଗା, ବୁଝିପାରୁଛନ୍ତି ତ? ଆପଣଙ୍କର ମକ୍ ଟେଷ୍ଟ ଦେବେ ମାନେ ଆପଣଙ୍କର ଫାଇନାଲ୍ ରେଜଲ୍ଟ କ'ଣ ଆସୁଛି ଆପଣ ଖାଲି ଜାଣିବେ, କେତେ ମାର୍କରୁ କେତେ ରଖୁଛନ୍ତି। ବଟ୍ MCQ କଲେ ନୂଆ ନୂଆ କୋଶ୍ଚିନ୍ ଗୁଡ଼ା ଯେଉଁଟା ଆପଣ ଥିଓରି କଭର କରିପାରିନାହାନ୍ତି ତାକୁ ଆପଣ କଭର କରିପାରିବେ। କ୍ଲିୟର ବୁଝିପାରିଲେ? ସୋ ବାରମ୍ବାର ଏବେ ଖାଲି କଣ୍ଟିନ୍ୟୁସଲି ଖାଲି ଆପଣ କ'ଣ କରିବେ? MCQ କରିବେ। ମୁଁ କହିଛି ଆପଣଙ୍କୁ, ଏକ୍ଜାମ୍ ଡେଟ୍ ବାହାରିଯିବ ମାନେ ସେଇ ମାସ ସାରା ଆପଣ ଖାଲି MCQ practice କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ଓକେ, ସୋ ଯାହା ବି ହଉ, ଆଜି ଆମେ କମ୍ପ୍ୟୁଟର କ୍ଲାସ୍ କରିବା। କମ୍ପ୍ୟୁଟର ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା, ସଫ୍ଟୱେୟାର ଉପରେ ରହିବା। ଓକେ, ତ ଆପଣଙ୍କର ଏଇଟା ସିଲାବସ୍ ରହିଛି, ଯାହା ବି ଆମେ ଡିସ୍କସନ୍ କରୁଛେ ସବୁ ସିଲାବସ୍ ୱାଇଜ୍ ହିଁ ଡିସ୍କସନ୍ କରୁଛେ। ତ କେତେ ଜଣ ପଚାରୁଛନ୍ତି, ସାର୍, ଏଇଟା ସିଲାବସ୍ରେ ଅଛି ନା ନାହିଁ? ସିଲାବସ୍ରେ ହିଁ ଅଛି, because computer ଆପଣ ଦେଖିବେ ଯେଉଁ ସିଲାବସ୍, ଭାଷ୍ଟ ସିଲାବସ୍ ତାର, ଆଉ ବହୁତ OSSS ଆପଣଙ୍କର ଯେଉଁ କୋଶ୍ଚିନ୍ ଆଣୁଛି, ଆପଣ ଦେଖିବେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣ ଦେଖନ୍ତୁ, ଇଏ ପୁରା ଡିପ୍ ଲେଭେଲ୍ କୋଶ୍ଚିନ୍ ପ୍ରାୟ ଆଣୁଛି। ତ ଆପଣଙ୍କର ଟପିକ୍ ସବ୍ ଟପିକ୍ ସବ୍ ଟପିକ୍ର ପୁଣି ତାର ସବ୍ ଟପିକ୍ ଯିଏ ଅଛି ତାର ଲେଭେଲ୍ ଉପରୁ ଆପଣଙ୍କର ସେଇ ଡିପ୍ରୁ କୋଶ୍ଚିନ୍ ହିଁ ପକାଉଛି। ସୋ ଆପଣମାନେ ଯେତେବେଳେ ପ୍ରିପାରେସନ୍ ହେଉଛନ୍ତି, ଭଲସେ ଟିକେ ପ୍ରିପାରେସନ୍ ହୁଅନ୍ତୁ, ପୁରା ଡିପ୍ କି ଯାଇକି ପ୍ରିପାରେସନ୍ ହୁଅନ୍ତୁ, ଆଉ ମାଇଣ୍ଡଫୁଲି ସବୁ ନୋଟ୍ ପ୍ରସ୍ତୁତ ଯଦି କରିଛନ୍ତି ବହୁତ ବେଟର। ସେଇ ନୋଟ୍କୁ ପଢ଼ି ପଢ଼ି ଚାଲନ୍ତୁ, ଆପଣଙ୍କ ନୋଟ୍ ଆପଣଙ୍କୁ ବହୁତ ଶୀଘ୍ର ମନେ ରଖିବାରେ ସାହାଯ୍ୟ କରିବ। ଓକେ, ଚାଲ ଷ୍ଟାର୍ଟ କରିବା। ଆଜିର ଆମେ କ୍ଲାସ୍ରେ ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ସଫ୍ଟୱେୟାର ପ୍ରାୟ 150ଟି କୋଶ୍ଚିନ୍ ଅଛି, ବଟ୍ ଆଜିର କ୍ଲାସ୍ରେ ଆମେ 50 50 ଲେଖା କରି କରି କେମିତି ତିନିଟା କ୍ଲାସ୍ରେ କମ୍ପ୍ଲିଟ୍ କରିନେବା। ଓକେ, ଚାଲ ଫଟାଫଟ ଆନ୍ସର ଦେବେ, ଲେଟ୍ କରିବେନି। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, ଗୋଟେ ମିନିଟ୍, ଟିକେ ଚେଞ୍ଜ କରିଦିଅ। Okay, first question, dash is a program which make easy to use a computer. Dash is a program which make easy to use a computer. ଦେଖନ୍ତୁ, ଆମେ ଟିକେ ସ୍ପିଡ୍ ଯିବା ଆଉ because ଆମ ପାଖରେ ଟାଇମ୍ ନାହିଁ, ହଁ ନା ନାହିଁ? ତ ଆପଣମାନେ ମଧ୍ୟ ସ୍ପିଡ୍ ଟିକେ ଯାଆନ୍ତୁ। ଯଦି କିଛି ସ୍ପିଡ୍ ଲାଗୁଛି ଆପଣଙ୍କୁ, ପଜ୍ କରିକି ଆପଣମାନେ ଭଲସେ କୋଶ୍ଚିନ୍ଟା ବି ପଢ଼ିପାରିବେ। କ୍ଲିୟର ବୁଝିପାରିଲେ? ଦେଖ, dash is a program which make easy to use a computer. Operating system, application, utility, network and none of these. କ'ଣ ହେବ ରାଇଟ୍ ଆନ୍ସର? ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି ହେବ, ଯେଉଁଟା ହେଉଛି ୟୁଟିଲିଟି। କ'ଣ ହେବ? Utility. Utility is a program which make easy to use a computer. Okay, question number 2 ଯିବା। An error in a program which causes wrong result is called as dash. An error in a program which causes wrong result is called a dash. ତାକୁ କ'ଣ କହିବା? ବଗ୍ କହିବା ନା ବାଇଟ୍ କହିବା ନା ଆଟ୍ରିବ୍ୟୁଟ୍ସ କହିବା ନା ଆପଣଙ୍କର ୟୁନିଟ୍ ପ୍ରୋବ୍ଲେମ୍ କହିବା ନା ଆପଣଙ୍କର ନନ୍ ଅଫ୍ this କହିବା? କ'ଣ କହିବା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ବଗ୍ ବୋଲି କହିବା। ମନେ ରଖ, ଏଟା କ'ଣ କହିବା? ବଗ୍। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଯିବା। Question number 3. Each component of computer is either dash. Each component of computer is either hardware or software ହେଇପାରେ ନା software or CPU or RAM ହେଇପାରେ, application software ହେଇପାରେ ନା input devices or output devices ହେଇପାରେ ନା none of these ହେବ। କ'ଣ ହେବ ରାଇଟ୍ ଆନ୍ସର? ଭାବିଛନ୍ତି ଆନ୍ସର ଦିଅ। ସବୁଗୁଡ଼ାକ ଆପଣଙ୍କୁ ଠିକ୍ ଲାଗୁଥିଲେ ମଧ୍ୟ ଗୋଟିଏ ଆନ୍ସର ଠିକ୍ ହେବ, ସେଇଟା ହେଉଛି ଆପଣଙ୍କର option A, hardware and software. ବୁଝିଗଲା ନାହିଁ? ଆମେ କମ୍ପ୍ୟୁଟର ଦୁଇ ଭାଗରେ ଆମେ ଜାଣିଛେ, ଗୋଟେ ହାର୍ଡୱେୟାର ଆଉ ସଫ୍ଟୱେୟାର। ସଫ୍ଟୱେୟାର ତା ତଳେ ରହିବ, ସବ୍ ଟପିକ୍ ଗୁଡ଼ା ରହିବ, ଏପଟେ ତାର ପାର୍ଟ ଗୁଡ଼ା ହାର୍ଡୱେୟାର ମଧ୍ୟ ପାର୍ଟ ଗୁଡ଼ିକ ସବୁ ରହିବ। କ୍ଲିୟର ବୁଝିଗଲା ତ? ହାର୍ଡୱେୟାର ଯେଉଁଟା ଆମେ ଟଚ୍ କରିପାରୁଛେ, ସଫ୍ଟୱେୟାର ଯେଉଁଟା ଆମେ ଟଚ୍ କରିପାରୁ ନାହିଁ। ଆପ୍ଲିକେସନ ମାଧ୍ୟମରେ ଯେମିତି ରିଗାର୍ଡିଂ ଆପଣଙ୍କ ସବୁ, ଯେମିତିକି ଆପଣଙ୍କର ଆପ୍ଲିକେସନ ସବୁ ହେଇଗଲା, ଆପଣମାନେ ସବୁ ଥିଓରି କ୍ଲାସେସ୍ ସବୁ କଭର କରିଛନ୍ତି। ଏସବୁ ଜିନିଷ ଗୁଡ଼ା ଆମେ ଡିସ୍କସନ୍ କରୁନି, ଆମେ ଜଷ୍ଟ ଖାଲି କେତେ ଆପଣ ଜାଣିଛନ୍ତି ଆପଣ ନିଜେ ନିଜେ ଏଭାଲୁଏଟ୍ କରନ୍ତୁ। Question number 4, the main purpose of software is to convert data into dash. Main purpose of software, software main purpose କ'ଣ? To convert data into କୋଉଠିକି ସେ କନଭର୍ଟ କରିବ? ୱେବସାଇଟ୍ ନା ଇନଫର୍ମେସନ୍ ନା ପ୍ରୋଗ୍ରାମ ନା ଅବଜେକ୍ଟ ନା ନନ୍ ଅଫ୍ this. କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଇନଫର୍ମେସନ୍। କ'ଣ ହେବ? ଇନଫର୍ମେସନ୍। ଓକେ, ଚલો question number 5, dash is a process of searching bugs in software. Searching bugs, bugs କଥା ବି ଏରର କଥା ଆମେ କହୁଥିଲେ, ତ କ'ଣ ହେବ ରାଇଟ୍ ଆନ୍ସର କୁହନ୍ତୁ? Dash is a process of searching bugs in software. Compiling ନା ଆପଣଙ୍କ ଟେକ୍ସଟିଂ ନା ରନିଂ ନା ଆପଣଙ୍କର ଡେବଗିଂ ନା ଆପଣଙ୍କର ନନ୍ ଅଫ୍ this. କ'ଣ ହେବ? କୁହନ୍ତୁ। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଡିବଗିଂ ହେବ, ହେଲା, ମନେ ରଖ ଡିବଗିଂ। ଠିକ୍ ଅଛି, ଚାଲ ନେକ୍ସଟ ଯିବା। What is ଆପଣ virtual memory? What is virtual memory? Option A ଅଛି memory of hard disk which is used by CPU and extended RAM, ନା ଆପଣଙ୍କର ଲୋକେଟେଡ୍ ଇନ୍ ରାମ୍, ନା it needs when there is no any RAM in computer, ନା backup device for floppy disk. କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 6 ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମନେ ରଖ, memory of hard disk which is used by CPU and extended RAM. ଏଇଟା ହେଉଛି ଆପଣଙ୍କର କ'ଣ ନା ଭର୍ଚୁଆଲ ମେମୋରି। କ୍ଲିୟର ବୁଝିଲା?
Question number 7 ଚାଲ। The dash tells the computer how to use its components. Utility ନା ଆପଣଙ୍କର ଆପ୍ଲିକେସନ୍, ଅପରେଟିଂ ସିଷ୍ଟମ୍, ନେଟୱାର୍କ ନା ନନ୍ ଅଫ୍ these? କ'ଣ ହେବ? ୟୁଟିଲିଟି ହେବ, ହେଲା। ୟୁଟିଲିଟି, ରାଇଟ୍ ଆନ୍ସର ହେଉଛି utility. The utility tells the computer how to use components. Okay, question number 8 ଚାଲ। The transfer of data from a CPU to peripheral devices of computer is achieved through, କାହା ଦ୍ୱାରା ସେଟା ଆଚିଭ୍ କରିଥାଏ? ମଡେମ୍ ନା ଆପଣଙ୍କର ରହିଛି କମ୍ପ୍ୟୁଟର ପୋର୍ଟସ୍ ନା ଆପଣଙ୍କର ଇଣ୍ଟରଫେସେସ୍ ନା ବଫର ମେମୋରି? କାହା ଦ୍ୱାରା ଆପଣଙ୍କର ସେଟା ସିପିୟୁରୁ ଆପଣଙ୍କର ପେରିଫେରାଲ ପର୍ଯ୍ୟନ୍ତ ଆପଣଙ୍କର ସେଟା କ'ଣ ହେଇଥାଏ, ଡାଟା ଟ୍ରାନ୍ସଫର ହୋଇଥାଏ? କୁହନ୍ତୁ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଇଣ୍ଟରଫେସ୍। ହେଲା, କ'ଣ ହେବ? ଇଣ୍ଟରଫେସ୍ ହେବ। ଓକେ, ଚାଲ question number 9. Repair for known software bug which is generally available free of cost of internet is called dash. Repair for known software bug which is generally available free of cost on internet is called dash. ତାକୁ କ'ଣ କହିବା? ଭର୍ସନ ନା ଆପଣଙ୍କର ପାଚ୍ କହିବା ନା ଆପଣଙ୍କର ଟ୍ୟୁଟୋରିଆଲ୍ସ କହିବା ନା FAQ କହିବା ନା ନନ୍ ଅଫ୍ these କହିବା? କ'ଣ କହିବା? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, patch କହିବା, ହେଲା। ତାପରେ what is backup? Backup କହିଲେ କ'ଣ ବୁଝ? Connect his network to more component ନା copy to save a data from original source to other destination ନା filter on old data from new data ନା access data from tape ନା none of these? କ'ଣ ହେବ? ୟେସ୍, ବିଟା ପାଇଗଲେ, copy to save data from original source to another ବା other destination. Okay, ତାକୁ କହିବା ବ୍ୟାକଅପ୍। ତାପରେ question number 11. The dash manual tells you how to use a software program. The dash manual tells you how to use a software program. Documentation, programming, user, technical, designer. କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଏଇଟା କ'ଣ ହେବ? ୟୁଜର, ହେଲା। ଓକେ, ଦେନ୍ ହେଉଛି question number 12. And dash is a set of a program designed to manage to resources of a computer, including starting the computer, managing programs, managing memory and coordinating tasks between input and output devices. କ'ଣ ହେବ ଏଟା? ରାଇଟ୍ ଆନ୍ସର, ଭଲରେ କ୍ୱେଶ୍ଚିନ୍ ପଢ଼, ରାଇଟ୍ ଆନ୍ସର ଦିଅ, ସଠିକ୍ ଆନ୍ସର ଦିଅ। ସଠିକ୍ ଆନ୍ସର ହେଉଛି ଅପସନ୍ ଏଟା ହେବ ଆପଣଙ୍କର ଅପରେଟିଂ ସିଷ୍ଟମ ବା ଓଏସ୍, ଅପରେଟିଂ ସିଷ୍ଟମ, ହେଲା, ଅପରେଟିଂ ସିଷ୍ଟମ। ଭଲ କ୍ୱେଶ୍ଚିନ୍ ପଢ଼। Dash is a set of program. Operating system is a set of program ଯେଉଁଟାକି design to manage resources of computer, including starting of the computer, managing program, ଏସବୁ ଜିନିଷ କରିଥାଏ କିଏ? ସେ ଅପରେଟିଂ ସିଷ୍ଟମ। କ୍ୱେଶ୍ଚିନ୍ ନମ୍ବର 13 ଯିବା। The set of instruction which tells a computer what to do is called, ତାକୁ କ'ଣ କହିବା? The set of instruction which tells a computer what to do is called matter ନା ଇନଷ୍ଟ୍ରକ୍ଟର ନା ଆପଣ କମ୍ପାଇଲର ନା ପ୍ରୋଗ୍ରାମ ନା ଆପଣଙ୍କର ଡିବଗର ହେବ? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ପ୍ରୋଗ୍ରାମ ଏଇଟା ହେବ, ହେଲା। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ଦେଇଛି ମାନେ ପ୍ରୋଗ୍ରାମ। କ୍ଲିୟର? ଚାଲ question number 14. Linux is an example of dash. ଲାଇନକ୍ସଟା ଆପଣଙ୍କର ବା ଲିନକ୍ସ କହୁଛ, ଯାହା କହୁଛ, ତାର କାହାର ଗୋଟେ ଏକ୍ଜାମ୍ପଲ? ଫ୍ରିୱେୟାର ନା ଆପଣଙ୍କର ଓପନ୍ ସୋର୍ସେସ୍ ସଫ୍ଟୱେୟାର ନା ଆପଣଙ୍କର ସେୟାରୱେୟାର ନା ଆପଣଙ୍କ କମ୍ପ୍ଲିମେଣ୍ଟାରୀ ନା ନନ୍ ଅଫ୍ this? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି open source software. Open sources ସଫ୍ଟୱେୟାରରେ example ହେଉଛି ଆପଣଙ୍କର ଲାଇନକ୍ସ। କ୍ଲିୟର? ତାପରେ the physical structure of a computer is called dash. Physical structure of a computer ତାକୁ କ'ଣ କହିବା? ଫିଜିକାଲ କଥା ପଚାରିଛି, ଫିଜିକାଲ କଥା ପଚାରିଛି ମାନେ ଆପଣଙ୍କର ଏଠି ଇଜି ହେବା ଦରକାର। ଆନ୍ସର ହେଉଛି ଅପସନ୍ ହାର୍ଡୱେୟାର, ଯେଉଁଟାକି ଆମେ ଟଚେବଲ୍। କ୍ଲିୟର? ଚାଲ question number 16. Generally which software uses to keep ଆପଣଙ୍କ ରେକର୍ଡ ଅଫ୍ ଡାଟା? କେଉଁ ସଫ୍ଟୱେୟାର ଆପଣଙ୍କ ରେକର୍ଡ କରିବାରେ ସାହାଯ୍ୟ କରିଥାଏ, ଡାଟାକୁ ରେକର୍ଡ କରିଥାଏ? ଡାଟାବେସ୍ ସଫ୍ଟୱେୟାର ନା ଆପଣଙ୍କର ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ନା ଅପରେଟିଂ ସିଷ୍ଟମ ନା ଆପଣଙ୍କର ୟୁଟିଲିଟି ସଫ୍ଟୱେୟାର ନା ନନ୍ ଅଫ୍ these? କ'ଣ ହେବ? ଅପସନ୍ ଏ ହେବ। ଡାଟାବେସ୍ ସଫ୍ଟୱେୟାର ହିଁ ଆପଣଙ୍କର କ'ଣ କରିଥାଏ? ସଫ୍ଟୱେୟାରକୁ ରେକର୍ଡ କରିବାରେ ସାହାଯ୍ୟ କରିଥାଏ। କ୍ଲିୟର? ବୁଝିଲେ ବା ରେକର୍ଡ କରିଥାଏ। Question number 17. Which database package uses on MS DOS based personal computers? Which database package uses on MS DOS based personal computer? DBase 3 ନା ଆପଣଙ୍କର କୋରାଲ ନା ୱାର୍ଡ ଷ୍ଟାର ନା ଆପଣଙ୍କର ଅଟୋ ସିଏଡି ନା ଆପଣ ନନ୍ ଅଫ୍ these? କେଉଁ ପ୍ୟାକେଜକୁ ଆମେ ବ୍ୟବହାର କରୁଛେ MS ward ପାଇଁ, MS DOS ପାଇଁ, ପର୍ସନାଲ କମ୍ପ୍ୟୁଟର MS DOS ପାଇଁ ଆମେ କେଉଁ ଡାଟାବେସ୍କୁ ଆମେ ପ୍ୟାକେଜକୁ ୟୁଜ୍ କରୁଛେ କୁହନ୍ତୁ। ରାଇଟ୍ ଆନ୍ସର ହେଉଛି କ'ଣ ହେବ? ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ ନା, ଯେଉଁମାନେ ୟୁଜ୍ କରୁନଥିବେ ଜାଣିଥିବେ, କାହିଁକିନା ସେମାନେ ପଢ଼ିଛନ୍ତି, ଏକ୍ଜାମ୍ ଦେବେ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ହେବ ଡି ବେସ୍ 3। କ'ଣ ହେବ? ଡି ବେସ୍ 3, ମନେ ରଖ। ଓକେ, ତାପରେ question number 18. DOS stand for? ଡସ୍ର full form କ'ଣ ସେ ପଚାରୁଛି। ଡିସ୍କ ଅଫ୍ ସିଷ୍ଟମ ନା ଡିସ୍କ ଅପରେଟିଂ ସିଷ୍ଟମ ନା ଡିଭାଇସ୍ ଅପରେଟିଂ ସିଷ୍ଟମ ନା ଡୋର୍ ଅପରେଟିଂ ସିଷ୍ଟମ ନା ନନ୍ ଅଫ୍ these ହେବ? କ'ଣ ହେବ? ରାଇଟ୍ ଆନ୍ସର ହେଉଛି option B, disk operating system. ଏଟା ହେଉଛି ଆପଣଙ୍କର କ'ଣ? ଡସ୍। କ୍ୱେଶ୍ଚିନ୍ ନମ୍ବର 19 ଚାଲ। To work on a computer mainly we need dash. To work on a computer mainly we need, ଆମେ କ'ଣ କରିଥାଏ? ହାର୍ଡୱେୟାର ନା ସଫ୍ଟୱେୟାର ନା ସ୍କାନର ନା ଏ ଆଣ୍ଡ ବି ବୋଥ୍ ହେବ? କ'ଣ ହେବ? ୟେସ୍, ଏ ଆଣ୍ଡ ବି ହେବ, ବୋଥ୍ ହେବନି। ହାର୍ଡୱେୟାର ଦରକାର ଏବଂ ସଫ୍ଟୱେୟାର ଦରକାର, ତାପରେ ଯାଇକି କମ୍ପ୍ୟୁଟର ଚାଲିବ ନା। ଖାଲି ହାର୍ଡୱେୟାର ଥିଲେ ତ ହେବନି କି ଖାଲି ତ ସଫ୍ଟୱେୟାର ଥିଲେ ହେବନି ନା। ଚାଲ question number 20. Question number 20 ଦେଖ।
Tangible physical computer equipments that can be seen and touched is called. ତାକୁ କ'ଣ କହିବା ଆମେ? ତାକୁ ଟାଞ୍ଜିବଲ୍ ମାନେ ଛୁଇଁ ପାରୁଛେ, ଫିଜିକାଲ କମ୍ପ୍ୟୁଟର ମଧ୍ୟ, ତାକୁ ଆମେ କ'ଣ କହିବା? ହାର୍ଡୱେୟାର କହିବା। ୟେସ୍ ନୋ? ତାକୁ ଆମେ କ'ଣ କହିବା? ହାର୍ଡୱେୟାର କହିବା। ଓକେ, 21 ଦେଖ, a collection of program that controls how the computer system runs and process information is called. ତାକୁ କ'ଣ କହିବା କୁହ? A collection of program that control how the computer system runs, compiler ନା ଲିଙ୍କର ନା ଆପଣ ଅପରେଟିଂ ସିଷ୍ଟମ ନା ଆସେମ୍ବଲ କରିବା, କ'ଣ କହିବା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଲିଙ୍କର କହିବା। ମନେ ରଖ, ଏଇଟା କହିବା linker. Okay, a collection of program that controls how the computer system and runs and process information, ତାକୁ କହିବା ଆମେ ଲିଙ୍କର ବୋଲି ତାକୁ ଆମେ କହିବା। ହେଲା, ଯଦି କିଛି ଭୁଲ ଭାଲ ହେଉଥିବ ଆନ୍ସର, ତମେ ଟିକେ କରେକ୍ସନ୍ କରିନେବେ। ଓକେ, ନେକ୍ସଟ ହେଉଛି 22, when was Unix developed? ଆପଣଙ୍କ ୟୁନିକ୍ସଟା ଆପଣଙ୍କର କେବେ ଡେଭଲପ୍ ହେଲା? 1950 ନା 1955 ନା 1960 ନା 1959, ସରି, 69ରେ କେବେ ଆପଣଙ୍କର ଡେଭଲପ୍ ହୋଇଥିଲା ୟୁନିକ୍ସ? ୟୁନିକ୍ସଟା ଆପଣଙ୍କର ଡେଭଲପ୍ ହୋଇଥିଲା କେବେ ନା ଆପଣଙ୍କର ଏଇଟା ହେବ ଆପଣଙ୍କର ଅପସନ୍ ଡି ହେବ, 1969ରେ ଆପଣଙ୍କର ଡେଭଲପ୍ ହୋଇଥିଲା। ଓକେ, ତାପରେ 23, basic language of Unix is dash. ୟୁନିକ୍ସର basic language, Unix ଆମେ ପଢ଼ିକି ଆସିଲେ, କେବେ ଡେଭଲପ୍ ହୋଇଥିଲା? 1969ରେ। ତ ତାର ବେସିକ୍ ଲାଙ୍ଗୁଏଜ କ'ଣ? COBOL, BASIC, assembly, Java, none of these. ଆମେ ଦେଖ ଏଇ ଲାଙ୍ଗୁଏଜ ଉପରେ ମଧ୍ୟ କ୍ଲାସ୍ ପୂର୍ବରୁ କରିଛେ, ବୁଝିପାରୁଛ ନା ନାହିଁ? ତାପରେ ଆପଣଙ୍କର ମେ ବି କ୍ଲିୟର ହେଇଥିବ। ଆପଣମାନେ କୁହନ୍ତୁ, ବେସିକ୍ ଲାଙ୍ଗୁଏଜ ଅଫ୍ ୟୁନିକ୍ସର ବେସିକ୍ ଲାଙ୍ଗୁଏଜ କ'ଣ? ୟୁନିକ୍ସର ବେସିକ୍ ଲାଙ୍ଗୁଏଜ ଅପସନ୍ ମନେ ରଖ ଆସେମ୍ବଲି ଲାଙ୍ଗୁଏଜ। କ'ଣ? Assembly language. Okay, ତାପରେ what is Linux? Linux ମାନେ କ'ଣ? ଲିନକ୍ସ ମାନେ ହେଉଛି ଆନ୍ ଅପରେଟିଂ ସିଷ୍ଟମ ନା ଏ ସଫ୍ଟୱେୟାର ନା ଏ ଗୋଟେ ସାଇଟ୍ ନା ଏ ଗୋଟେ ଗ୍ରାଫିକ୍ସ, କ'ଣ ଏଇଟା ହେବ? ଲିନକ୍ସ ମାନେ ହେଉଛି ଆପଣଙ୍କର ମନେ ରଖ ଆନ୍ ଅପରେଟିଂ ସିଷ୍ଟମ, ଏଇଟା ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମ। ଓକେ, ଚାଲ 25, which software for work at is use ଆପଣଙ୍କର ୟୁଜେସ୍ ଏ କମ୍ପ୍ୟୁଟର? କେଉଁ କମ୍ପ୍ୟୁଟରକୁ ଆମେ ସରି ସଫ୍ଟୱେୟାରକୁ ଆମେ କ'ଣ କରୁଛେ ନା କମ୍ପ୍ୟୁଟର ୟୁଜ୍ କରୁଛେ? ସିଷ୍ଟମ ସଫ୍ଟୱେୟାର ନା ଆପଣ ଆପ୍ଲିକେସନ ସଫ୍ଟୱେୟାର ନା ପ୍ରୋଗ୍ରାମ ସଫ୍ଟୱେୟାର ନା ପ୍ୟାକେଜ ସଫ୍ଟୱେୟାର ନା ନନ୍ ଅଫ୍ these? କେଉଁ software, which software for work at is uses a computer? କ'ଣ ହେବ ରାଇଟ୍ ଆନ୍ସର? ଆପ୍ଲିକେସନ ସଫ୍ଟୱେୟାର। କ'ଣ ହେବ? Application software. Clear? ଆମେ କମ୍ପ୍ୟୁଟର ବ୍ୟବହାର କରୁଛେ ତାକୁ। 26 ଦେଖ, a software which controls the hardware of a computer is dash. A software which control କ'ଣ କରିଥାଏ? The hardware of a computer is, ତାକୁ କ'ଣ କହିବା? ଆପ୍ଲିକେସନ ନା ସିଷ୍ଟମ ନା ପ୍ରୋଗ୍ରାମ ନା ମେମୋରି ନା ନନ୍ ଅଫ୍ these ହେବ? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ସିଷ୍ଟମ। ସିଷ୍ଟମ ହିଁ କ'ଣ କରିଥାଏ? ଆମର କମ୍ପ୍ୟୁଟର କ'ଣ କରିଥାଏ? କଣ୍ଟ୍ରୋଲ କରିଥାଏ, ହାର୍ଡୱେୟାରକୁ କଣ୍ଟ୍ରୋଲ କରିଥାଏ ସିଷ୍ଟମ। 27 ଦେଖ, a computer converts a high level program into a low level program with the help of. କାହାର ହେଲ୍ପରେ ବା ସାହାଯ୍ୟରେ ଗୋଟେ କମ୍ପ୍ୟୁଟର କ'ଣ କରିଥାଏ? ହାଇ ଲେଭେଲ୍ ପ୍ରୋଗ୍ରାମକୁ ଲୋ ଲେଭେଲ୍ ପ୍ରୋଗ୍ରାମକୁ କନଭର୍ଟ କରିଥାଏ। କମ୍ପାଇଲର ନା ଇଣ୍ଟରପ୍ରେଟର ନା ଆପଣ ଏ ଆଣ୍ଡ ବୋଥ୍ ହେବ, ବି ବୋଥ୍ ହେବ ନା ପ୍ୟାକେଜ୍ ହେବ ନା ନନ୍ ଅଫ୍ these ହେବ? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ ହେବ? ଏ ଆଣ୍ଡ ବି ହେଲା। କମ୍ପାଇଲର ଆଉ ଇଣ୍ଟରପ୍ରେଟର ଏ ଦୁଇଟାକ ସାହାଯ୍ୟ କରିଥାଏ ଆପଣଙ୍କର କମ୍ପ୍ୟୁଟର କ'ଣ କରିଥାଏ ହାଇ ଲେଭେଲ୍ ପ୍ରୋଗ୍ରାମକୁ ଲୋ ଲେଭେଲ୍ ପ୍ରୋଗ୍ରାମକୁ କନଭର୍ଟ କରିବା ପାଇଁ। ଓକେ, କ୍ୱେଶ୍ଚିନ୍ ନମ୍ବର 28 ଦେଖ। 28 କ'ଣ ଦେଇଛି ଦେଖ, in a computer which is the main part of system software? କେଉଁଠି ଗୋଟେ ଆପଣଙ୍କର system software main part? Compiler, interpreter, operating system ନା ପ୍ୟାକେଜ୍, କୋଉଟା ନା ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ହେଉଛି ଅପରେଟିଂ ସିଷ୍ଟମ। ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ ନା main part of system software. ତାପରେ 29 ଯିବା। 29 ଦେଖ, a program available in the market to use in a computer is called dash. A program available, ଏଇ ପ୍ରୋଗ୍ରାମଟା ଆପଣଙ୍କର ମାର୍କେଟ ଆଭେଲେବଲ୍ ଅଛି, ଆମେ କ'ଣ କରୁଛେ? ତାକୁ କମ୍ପ୍ୟୁଟର ବ୍ୟବହାର କରୁଛେ, ତାକୁ କ'ଣ କହିବା? ସଫ୍ଟୱେୟାର ପ୍ରୋଗ୍ରାମ ନା ଆପଣଙ୍କ ସଫ୍ଟୱେୟାର ପ୍ୟାକେଜ୍ ନା ସଫ୍ଟୱେୟାର ସିଷ୍ଟମ ନା ସଫ୍ଟୱେୟାର ଲାଙ୍ଗୁଏଜ, କ'ଣ କହିବା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, software package. Package ଗୋଟେ ଆମେ କ'ଣ କରୁଛେ? କିଣିକି ପକାଉଛେ ନା। ଓକେ, ଚାଲ ତାପରେ ହେଉଛି 30, what is turnkey system? Turnkey system ମାନେ କ'ଣ? କମ୍ପ୍ଲିଟ୍ ହାର୍ଡୱେୟାର ଆଣ୍ଡ ସଫ୍ଟୱେୟାର ନା କମ୍ପ୍ଲିଟ୍ ସଫ୍ଟୱେୟାର ନା କମ୍ପ୍ଲିଟ୍ ଲାଙ୍ଗୁଏଜ ନା କମ୍ପ୍ଲିଟ୍ ହାର୍ଡୱେୟାର, କ'ଣ କହିବା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ, କମ୍ପ୍ଲିଟ୍ ହାର୍ଡୱେୟାର ଆଣ୍ଡ ସଫ୍ଟୱେୟାରକୁ ଆମେ କ'ଣ କହିବା? ଟର୍ନକି ସିଷ୍ଟମ ବୋଲି ଆମେ କହିବା। ମନେ ରଖିଥିବା, କ୍ୱେଶ୍ଚିନ୍ ଏଗୁଡ଼ା ବି ପକାଇ ପାରିବ। 31 ଦେଖ, who developed Unix? Unix ଆମର ଦେଖିଲେ 1969 ଆମର ଡେଭଲପ୍ ହୋଇଥିଲା, ହଁ ନା ନାଇଁ? ତାର ଲାଙ୍ଗୁଏଜରେ ଆମେ ପଢ଼ିଲେ କ'ଣ? ଆସେମ୍ବଲି ଲାଙ୍ଗୁଏଜ ପଢ଼ିଲେ, ଆସେମ୍ବଲ। ତ ବର୍ତ୍ତମାନ ଦେଖିବା ୟୁନିକ୍ସ, ଏଇ ଯେଉଁ ୟୁନିକ୍ସ କଥା କହୁଛେ, ୟୁନିକ୍ସର ଡେଭଲପ ମାନେ କାହା ଦ୍ୱାରା ଡେଭଲପ ହୋଇଥିଲା? ରଡ୍ ଭେନସନଙ୍କ ଦ୍ୱାରା ନା ଆପଣଙ୍କର କେନ୍ ଥୋମାସନ ଦ୍ୱାରା ନା ଆପଣଙ୍କର ଏଇଟା ଅଛି କ'ଣ ରାମବର୍ଟ କାର୍ଥିନଙ୍କ ଦ୍ୱାରା ନା ଆପଣଙ୍କର ଜନସନଙ୍କ ଦ୍ୱାରା, କାହା ଦ୍ୱାରା ଆପଣଙ୍କର ଏଇଟା ଡେଭଲପ ହୋଇଥିଲା ବୋଲି ପଚାରୁଛି। ରାଇଟ୍ ଆନ୍ସର ହେବ କ'ଣ ନା ଆପଣଙ୍କର କେନ୍ ଥମ୍ସନଙ୍କ ଦ୍ୱାରା ଆପଣଙ୍କର ଏଇଟା ଡେଭଲପ ହୋଇଥିଲା। ମନେ ରଖ, କେନ୍ ଥମ୍ସନ ହେଲା। ଚାଲ 32, question number 32, characteristics of Unix are. ୟୁନିକ୍ସର characteristics କ'ଣ? At a time more than one work କରିପାରିବ ନା at a time more than one people can work କରିପାରିବ ନା ମୋର୍ ସେଫ୍ ନା ଆପଣଙ୍କର ନନ୍ ଅଫ୍ these ନା ଆପଣଙ୍କର kernel manage data? Kernel manage data କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି option E, none of ଭିତରେ କିଛି ନାହିଁ। ରାଇଟ୍ ଆନ୍ସର କିଛି ନାହିଁ ପଚାରୁଛି, ସବୁ ଭୁଲ ହେଲା। ଚଲୋ 33 ଦେଖ, the set of instruction which tells a computer how to perform my special work is called dash.
A set of instruction ଦେଇଦେଲା which tells a computer how to perform any, sorry, any, ମୁଁ ମାଇ କହିଦେଇଥିଲି, any special work is called dash. ତାକୁ କ'ଣ କହିବା? ଡାଟା କାଲକୁଲେସନ୍ ନା ପ୍ରୋଗ୍ରାମ କହିବା ନା ଫାଇଲ୍ କହିବା ନା ଇନଫର୍ମେସନ୍ କହିବା, କ'ଣ କହିବା? ଏଗୁଡ଼ା ସବୁ ପ୍ରିଭିୟସ୍ କୋଶ୍ଚିନ୍, ପ୍ରିଭିୟସ୍ ଇୟର ଆମେ ଯେଉଁ ଡିସ୍କସନ୍ କରିଛେ ବା ପ୍ରିଭିୟସ୍ ଟପିକ୍ ଗୁଡ଼ାକର କୋଶ୍ଚିନ୍ ଏଗୁଡ଼ା ସବୁ। ତ ରାଇଟ୍ ଆନ୍ସର ହେଉଛି ଆପଣ କ'ଣ ହେବ? ପ୍ରୋଗ୍ରାମ କହିବା। ଏଇଟା କ'ଣ କହିବା? ପ୍ରୋଗ୍ରାମ। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ମାନେ ଆପଣଙ୍କର ପ୍ରୋଗ୍ରାମ। ତାପରେ 34, which of the following works as an agent between hardware and user? Which of the following works as an agent between hardware and user? Hardware and user ଭିତରେ କେଉଁଠି ଗୋଟେ ଆପଣଙ୍କର ଏଜେଣ୍ଟ ଭାବରେ କାମ କରିଥାଏ? କମ୍ପାଇଲର ନା ଅପରେଟିଂ ସିଷ୍ଟମ ନା ଟ୍ରାନ୍ସଲେଟର ନା ଆପଣଙ୍କର all of these? 34 question answer ଦିଅ। 34ର କ୍ୱେଶ୍ଚିନ୍ ଆନ୍ସର ହେଉଛି ଆପଣଙ୍କର କ'ଣ ହେବ? Operating system. Operating system ଗୋଟେ ଏଜେଣ୍ଟ ଗୋଟେ କାହା କାହା ଭିତରେ? ହାର୍ଡୱେୟାର ଆଣ୍ଡ ଆପଣଙ୍କର ୟୁଜର ଭିତରେ ସେ ଗୋଟେ ଏଜେଣ୍ଟ ଭାବରେ କାମ କରିଥାଏ, ମିଡିଏଟର ଭାବରେ, ହଁ କି ନାହିଁ? ତାପରେ 35 ଦିଅ। Programs written in an assembly language as converted into machine language in a computer by କାହା ଦ୍ୱାରା ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜଟା ଆପଣଙ୍କର ମେସିନ୍ ଲାଙ୍ଗୁଏଜକୁ ଆପଣଙ୍କର କନଭର୍ଟ ହୋଇଥାଏ? ଆସେମ୍ବଲର ଦ୍ୱାରା ନା ଆପଣ କମ୍ପାଇଲର ନା ଇଣ୍ଟରପ୍ରେଟର ନା ଆପଣଙ୍କ ପ୍ରୋସିଜର ଦ୍ୱାରା, କାହା ଦ୍ୱାରା ଆପଣଙ୍କର ସେଇଟା କନଭର୍ଟ ହୋଇଥାଏ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ ହେବ? ଆସେମ୍ବଲର ଦ୍ୱାରା ହେଲା, ଆସେମ୍ବଲର ଦ୍ୱାରା। ଓକେ, ଚାଲ 36 ଚାଲ। Any program translated into machine language is called dash. Any program, ଯେକୌଣସି ଗୋଟେ ପ୍ରୋଗ୍ରାମ ହଉ, ଆପଣ ଯଦି ତାକୁ ଆମେ କୌଣସି ମେସିନ୍ ଲାଙ୍ଗୁଏଜକୁ କ'ଣ କରୁଛେ, ଟ୍ରାନ୍ସଲେଟେଡ୍ କରୁଛେ, ତାକୁ କ'ଣ କହିବା? ଆନାଲଗ ପ୍ରୋଗ୍ରାମ କହିବା ନା ଅବଜେକ୍ଟ କୋଡ୍ କହିବା ନା ପର୍ସନାଲ ପ୍ରୋଗ୍ରାମ କହିବା ନା ଅଫିସିଆଲ ପ୍ରୋଗ୍ରାମ କହିବା ନା ନନ୍ ଅଫ୍ these କହିବା, କ'ଣ କହିବା? ରାଇଟ୍ ଆନ୍ସର ଅଛି ଅବଜେକ୍ଟ କୋଡ୍ କହିବା। ତାକୁ କ'ଣ କହିବା? ଅବଜେକ୍ଟ କହିବା। ଏନି ପ୍ରୋଗ୍ରାମକୁ ଆମେ ଯେତେବେଳେ ଟ୍ରାନ୍ସଲେଟ୍ କରୁଛେ ଗୋଟେ ମେସିନ୍ ଲାଙ୍ଗୁଏଜକୁ, ମେସିନ୍ ଲାଙ୍ଗୁଏଜ ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରୁଛେ, ତାକୁ ଆମେ କହିବା ଅବଜେକ୍ଟ କୋଡ୍ ବୋଲି ତାକୁ ଆମେ କହିବା। 37 ଦିଅ। The original program written in programming language is called. ଯେତେବେଳେ ଅରିଜିନାଲ ଗୋଟେ ପ୍ରୋଗ୍ରାମଟା ଆମେ ବନାଉଛେ, ତ ସେତେବେଳେ ଆପଣଙ୍କର ଏଇଟା ଯେଉଁ ପ୍ରୋଗ୍ରାମ ଲାଙ୍ଗୁଏଜଟା ବନାଇଥାଏ, ସେଟା କେଉଁ ଲାଙ୍ଗୁଏଜ? ୟୁଥ୍ ପ୍ରୋଗ୍ରାମ ବା ଯେଉଁ ଅରିଜିନାଲ ଲାଙ୍ଗୁଏଜ ଯେତେବେଳେ ବନା ହେଇଥିବ, ସେ ପ୍ରୋଗ୍ରାମକୁ କ'ଣ କୁହାଯାଏ? ୟୁଥ୍ ପ୍ରୋଗ୍ରାମ କହିବା ନା ସୋର୍ସ ପ୍ରୋଗ୍ରାମ କହିବା ନା ଆପଣଙ୍କର ଫର୍ମ ପ୍ରୋଗ୍ରାମ କହିବା ନା ଲୁପ୍ ପ୍ରୋଗ୍ରାମ କହିବା, କ'ଣ କହିବା? ମନେ ରଖ, ଏଇଟା କହିବା ଆମେ ସୋର୍ସ ପ୍ରୋଗ୍ରାମ ବୋଲି କହିବା। କ'ଣ କହିବା? Source program. Okay, 38 ଦିଅ। The word CAD is related to. CAD ଆପଣ କାହା ସହିତ ରିଲେଟେଡ୍ ଅଛି? ଆକାଉଣ୍ଟ ନା ଆପଣଙ୍କ ଡିଜାଇନ୍, ମିଡ଼ିଆ, ସାଇନ୍ସ, ଆର୍ଟ୍ସ, କାହା ସହିତ ଆପଣଙ୍କର ୱାର୍ଡ CADଟା ରିଲେଟ୍ ଅଛି? ମନେ ରଖ, ରାଇଟ୍ ଆନ୍ସର ହେଉଛି ଡିଜାଇନ୍ ହେଲା। ଡିଜାଇନ୍ ସହିତ ଆପଣଙ୍କର CAD। ଏଠି ଆପଣଙ୍କର ଗୋଟେ ଟାସ୍କ ରହିଲା ଆପଣଙ୍କ ପାଇଁ, CADର ଫୁଲ୍ ଫର୍ମ ମୋତେ ଲେଖିକି ଦେବେ। CADର ଫୁଲ୍ ଫର୍ମ ମୋତେ ଲେଖିକି ଦେବେ ହେଲା। ଚାଲ, Question number 39. What is the use of backup in a database? What is the use of a backup in a database? Use of backup in a database କହିଲେ କ'ଣ ବୁଝ? To check the working of system ନା for safety ନା to provide a record of transaction ନା to find the lost data ନା none of these. କ'ଣ ହବ? 39 ର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି ହବ, ଯୋଉଟା କି ହେଉଛି to find the lost data. ସେଇଟା ହେଉଛି ଆପଣଙ୍କର backup in a database. Okay, ତାପରେ question number 40. Page maker software is related to which operating system? ତ ପେଜ୍ ଯେତେବେଳେ ମେକିଂ କରୁଛେ ଗୋଟେ ସଫ୍ଟୱେୟାର, ଯେଉଁ ପେଜ୍ ମେକର ସଫ୍ଟୱେୟାରଟା ଆପଣଙ୍କର କେଉଁ ଅପରେଟିଂ ସିଷ୍ଟମ ସହିତ ସେ ରିଲେଟ୍ ଅଛି ବୋଲି ସେ କହୁଛି? MS DOS ନା ୟୁନିକ୍ସ ନା ଆପଣଙ୍କର ୱିଣ୍ଡୋଜ୍ ନା ଅଲ୍ ଅଫ୍ these? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ୱିଣ୍ଡୋଜ୍। ୱିଣ୍ଡୋଜ୍ରେ ଆମେ କ'ଣ କରୁଛେ? ପେଜ୍ ମେକର କରୁଛେ। ଓକେ, ତାପରେ ଯିବା question number 31. A software which converts a high level language program into machine language. ଆମେ ଏବେ ପଢ଼ିକି ଆସିଲେ, ହାଇ ଲେଭେଲ ଆପଣଙ୍କର ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜ ଯେତେବେଳେ କନଭର୍ଟ କରେ, ତାକୁ ଆମେ କ'ଣ କହୁଛେ? ଅପସନ୍ କ'ଣ କହୁଛେ? ଏ କହିବା, କମ୍ପାଇଲର। ଏଟା ହେବ କ'ଣ? A software which convert high level language program into machine ଲାଙ୍ଗୁଏଜକୁ, ତାକୁ ଆମେ କ'ଣ କହିବା? କମ୍ପାଇଲର ବୋଲି ତାକୁ କହିବା। କ'ଣ କହିବା? କମ୍ପାଇଲର। ଓକେ, ତାପରେ 42 ଦେଖ। Oracle is a dash. Oracle is a dash, an operating system ନା ଆପଣଙ୍କର ୱାର୍ଡ ପ୍ରୋସେସର ନା ଡାଟାବେସ୍ ସଫ୍ଟୱେୟାର ନା ଅଲ୍ ଅଫ୍ these? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଡାଟାବେସ୍ ସଫ୍ଟୱେୟାର। ଓରାକଲଟା ଆପଣଙ୍କର ଡାଟାବେସ୍ ସଫ୍ଟୱେୟାର। ବୁଝିଲା? ମନେ ରହୁଛି ତ? ତାପରେ 43, which software is used to in word processing? Word processing ପାଇଁ କେଉଁ ସଫ୍ଟୱେୟାରକୁ ୟୁଜ୍ କରାଯାଏ? ପେଜ୍ ମେକର ନା ୱାର୍ଡ ଷ୍ଟାର ନା MS word ନା ଅଲ୍ ଅଫ୍ these? କ'ଣ ହେବ? 43ର ରାଇଟ୍ ଆନ୍ସର ହେଉଛି ଅଲ୍। ପେଜ୍ ମେକରକୁ ଆମେ ବ୍ୟବହାର କରୁଛେ, ୱାର୍ଡ ଷ୍ଟାରକୁ ମଧ୍ୟ ବ୍ୟବହାର କରୁଛେ, MS ୱାର୍ଡକୁ ମଧ୍ୟ ବ୍ୟବହାର କରୁଛେ। କ୍ଲିୟର? ତ ସୋ ରାଇଟ୍ ଆନ୍ସର ହେଉଛି ଅଲ୍ ଅଫ୍। 44 ଦିଅ। CAD stand for. ଏ ହେ, ମୁଁ ଏବେ ତ କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲି, ଏଇଟା କୋଶ୍ଚିନ୍ ପଚାରିଥିଲି, କିନ୍ତୁ ଆପଣଙ୍କର ଆସିଗଲା। ଯେଉଁମାନଙ୍କର ଭୁଲ ଅଛି, କରେକ୍ସନ୍ କରିନିଅ। ଓକେ, ଦେଖ, କିନ୍ତୁ ଯେଉଁମାନେ ଦେଇଛନ୍ତି କମେଣ୍ଟ, ଭେରି ଗୁଡ୍, କମେଣ୍ଟଟା ଥାଉ, କିଛି କାଟନି ହେଲା, କାଟିବ ନାହିଁ। ଯଦି କରେକ୍ସନ୍ ଅଛି, କରେକ୍ସନ୍ କରିପାର। ଓକେ, କ'ଣ ହେବ ଦେଖ, କମ୍ପ୍ୟୁଟର ଆଲଗୋରିଦିମ୍ ଫର୍ ଡିଜାଇନ୍ ନା କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ନା କମ୍ପ୍ୟୁଟର ଆପ୍ଲିକେସନ୍ ଇନ୍ ଡିଜାଇନ୍ ନା ଅଲ୍ ଅଫ୍ these? କ'ଣ ହେବ? ସିଏଡ୍ର ଷ୍ଟାଣ୍ଡ, ସିଏଡ୍ର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଅପସନ୍ ବି ହେବ, ଯେଉଁଟାକି ହେଉଛି ଆପଣଙ୍କର କ'ଣ? କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ମନେ ରଖ, କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ହେଉଛି CAD। Okay, ତାପରେ 45, question number 45. The function of an assembler is dash. Assembler function କ'ଣ? Assembler function କ'ଣ? The function of an assembler is To convert basic language into machine language ନା to convert high level language into basic machine language ନା to convert assembly language into machine language ନା convert assembly language into high level language? କ'ଣ ହେବ ରାଇଟ୍ ଆନ୍ସର? 45ର ରାଇଟ୍ ଆନ୍ସର ହେଉଛି option C, to convert assembly language into machine language. Yes, ତ ହାଇ ଲେଭେଲ ଲାଙ୍ଗୁଏଜରୁ ଇଣ୍ଟୁ ମେସିନ୍ ଲାଙ୍ଗୁଏଜ ଆମେ ଏବେ ଯେଉଁ ପଢ଼ିକି ଏଟା କ'ଣ? କମ୍ପାଇଲର, ହଁ ନା ନାହିଁ? ଓକେ, ଚାଲ ନେକ୍ସଟ ହେଉଛି 46. The legal right to use software based on a specific restriction in granted via dash. The legal rights to use software based on specific restriction is granted via software privacy policy ଟା କୁହନ୍ତି ନା software license ନା software password manager ନା software lock ତାକୁ କୁହନ୍ତି। କ'ଣ କହନ୍ତି? ତାକୁ କହନ୍ତି software license। କ'ଣ କହନ୍ତି? Software license. Option B ହେବ right answer. Okay, ଚलो 47. Which software is used to for creating resume? କେଉଁ ସଫ୍ଟୱେୟାରକୁ ଆମେ ବ୍ୟବହାର କରୁଛେ ଗୋଟେ ରିଜ୍ୟୁମ୍ ବନେଇବା ପାଇଁ? MS Word ନା ପେଜ୍ ମେକର ନା A and B both? Yes, A and B both ହିଁ ହେବ। ହେବ ନା ନାହିଁ? କାହିଁକି ଆମେ MS ୱାର୍ଡ଼ରେ ବନେଇବା, ପେଜ୍ ତ ପୁଣି ତିଆରି କରିବା ନା, ଏଟା ରିଜ୍ୟୁମ୍ କଲେ ତ ଗୋଟେ ପେଜ୍ ବନେଇବାକୁ ପଡ଼ିବ ନା ନାହିଁ? ସୋ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେଲା। ତାପରେ question number 48. MS Word is an example of dash. MS Word ଆପଣଙ୍କର ଅପରେଟିଂ ସିଷ୍ଟମ ନା ଆପ୍ଲିକେସନ ସଫ୍ଟୱେୟାର ନା ପ୍ରୋସେସିଂ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଗୋଟେ ଆପ୍ଲିକେସନ ସଫ୍ଟୱେୟାର। MS Word ଗୋଟେ କ'ଣ? ଗୋଟେ ଆପ୍ଲିକେସନ। ଠିକ୍ ଅଛି। ତାପରେ question number 49. People who write and test the programs are called. ତାକୁ କ'ଣ କହନ୍ତି? People who write and test the program are called programmer ନା କମ୍ପ୍ୟୁଟର ସାଇଣ୍ଟିଷ୍ଟ ନା ସଫ୍ଟୱେୟାର ଇଞ୍ଜିନିୟର ନା ପ୍ରୋଜେକ୍ଟ ଡେଭଲପର କୁହନ୍ତି। କ'ଣ କୁହନ୍ତି? ତାଙ୍କୁ କୁହନ୍ତି ପ୍ରୋଗ୍ରାମର। ତାଙ୍କୁ କୁହନ୍ତି କ'ଣ କୁହନ୍ତି? ପ୍ରୋଗ୍ରାମ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଆଜିର ସେସନ୍ ଲାଷ୍ଟ କ୍ୱେଶ୍ଚିନ୍ ଦିଅ। 50 number question. When you turn on the computer, the boot routine will perform this test is dash: RAM test ନା disk drive test ନା memory test ନା power on self test? କ'ଣ ହେବ? ରାଇଟ୍ ଆନ୍ସର ହେଉଛି option D, power on self test, power on self test. Okay, so ଇଏ ଥିଲା 50 କ୍ୱେଶ୍ଚିନ୍। ନେକ୍ସଟ ପୁଣି କ୍ଲାସ୍ରେ ଆମେ ଆଉ 50 କରିବା, ପୁଣି ଆଉ ଗୋଟେ କ୍ଲାସ୍ରେ ଆମେ ଆଉ 50 କରିବା, 50 50 କ୍ୱେଶ୍ଚିନ୍ କରିବା, ଅଧିକ ପଡ଼ୁନି। ବଟ୍ ବାକି ରହିଲା ଅଦର ସବ୍ ସବଜେକ୍ଟର ପୁଣି କ୍ଲାସ୍ ଆପଣ କରନ୍ତୁ, ଯେଉଁଠୁ ସୋର୍ସ ପାଉଛନ୍ତି ପଢ଼ନ୍ତୁ, କିନ୍ତୁ ଟାଇମ୍ ୱେଷ୍ଟେଡ୍ କରନ୍ତୁ ନାହିଁ। Okay, thank you.